ସାର୍ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଦ୍ୱିତୀୟରେ ଶ୍ରୀଯୁକ୍ତ ନରସିଂହ ଜେନା ସାର୍, ସଂସ୍କୃତ ବିଭାଗ। ଶ୍ରୀଯୁକ୍ତ ଜଟାଧାରୀ ଚିନେରା ଗହଣରେ ବର୍ତ୍ତମାନ ଆସି ଉପସ୍ଥିତ ହେଲେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ସାର୍। ଭାଇମାନଙ୍କୁ ଅଣାଯାଉଛି ଶ୍ରୀ ବିଜୟ କୁମାର ପଣ୍ଡା, ଶ୍ରୀ ବିଜୟ କୁମାର ପଣ୍ଡା, ମହମ୍ମଦ ଅବଦୁଲ ରିହାନ, ବିଭୂତିଭୂଷଣ ସାବତ। ଏହି ଶୁଭ ଅବସରରେ ଆପଣଙ୍କର ମଙ୍ଗଳ କାମନା କରୁଛୁ। ଶିକ୍ଷା ପାଇଁ ଦେଇଥିବା ଆପଣଙ୍କର ମହାମୂଲ୍ୟ ସମୟ ଆଜି ଆପଣଙ୍କୁ ସର୍ବସମ୍ମୁଖରେ ପରିଚିତ କରାଇଛି। ଆଜି ପରିଣତ ବୟସରେ ବି ଆପଣ ଆମ ମଧ୍ୟରେ ପୂର୍ବ ଭଳି ଚଳଚଞ୍ଚଳ। ଅତୀତରେ ଦେଖିଥିବା ଆପଣମାନଙ୍କ ସେଇ ହସ ହସ ମୁହଁ ଆଜି ବି ଚିରସବୁଜ। ବିଶ୍ୱକର୍ତ୍ତାଙ୍କର ଲେଖନୀ ମନରେ ସର୍ଜନା ହୋଇଥିବା ଆପଣଙ୍କ ଜୀବନ ପ୍ରବାହ ସୃଷ୍ଟିକର୍ତ୍ତାର ଏକ ଅମୂଲ୍ୟ କୀର୍ତ୍ତି। ଆଜି ଏଠାରେ ଉପସ୍ଥିତ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଆପଣଙ୍କୁ ପାଖରେ ପାଇ କୋଟିନିଧି ପାଇଲା ଭଳି ମନେ କରୁଛନ୍ତି। ସତରେ ଆପଣମାନେ ଆମ ପାଇଁ ଏକ ଅମୂଲ୍ୟ ବରଦାନ, ଯାହା ବିଧାତାର ସୃଷ୍ଟି ସର୍ଜନାର ଏକ ଭିନ୍ନ ଦିଗ। କେମିତି ଭୁଲିବୁ ଆପଣଙ୍କର ଅବଦାନକୁ? ପୂଜ୍ୟ ଗୁରୁ, ଗୁରୁମା, ପିତାମାତାଙ୍କ ପରେ ଆପଣ ହିଁ ଆମ ଜୀବନ ଧାରଣର ପୃଷ୍ଠପୋଷକ। ଆଜି ସେହି ସବୁ ଦିନଗୁଡ଼ିକ ଆମ ମାନସ ପଟରେ ଚିତ୍ର ଭଳି ନାଚି ଯାଉଛି। ସ୍ନେହ ପରାକାଷ୍ଠା ଇତ୍ୟାଦିର ବିକଳ୍ପ ନାହିଁ। ଆଜି ଆମେ ପୁନର୍ବାର ସେହି ସ୍ନେହର ଉପେକ୍ଷାରେ। ସତରେ ଆମେ ଭାଗ୍ୟବାନ, କାରଣ ଆପଣମାନଙ୍କୁ ଆଜି ଆମେ ଆମ ଗହଣରେ ପାଇଛୁ। ସର୍ବଶେଷରେ ଆପଣମାନଙ୍କ ପାଦରେ ପ୍ରଣତି ଢାଳି ଆଗାମୀ ଜୀବନ ଆପଣମାନଙ୍କ ପାଇଁ ସୁଖମୟ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପଦ୍ମପାଦରେ ବିନତ ପ୍ରାର୍ଥନା କରି ଆପଣଙ୍କ ବାଟକୁ ଚାହିଁ ରହୁଛି। ଜୟ ଜଗନ୍ନାଥ।
ଏଇ ଜୀବନର ସେବା କରୁଥିବୁ ହୋଇ ସଦା ପାଠର ପୁତୁଡ଼ି ଚାଟଶାଳୀ ପାଠ, ଗୁରୁଙ୍କ ପାଠ, ମାଡ଼ଡାଲି ଛାଟ, ସବୁଦିନ ମନେ ଥିବ। ଗୁରୁ ତୁମେ ଉତ୍କଳ ମାଟିର ଗୌରବ। ଗୁରୁ ତୁମେ ଉତ୍କଳ ମାଟିର ଗୌରବ। ପିତା ମାତା ବନ୍ଧୁ ସଖା ସହୋଦର, ଗୁରୁ ହିଁ ସଂସାରେ ସାର। ଗୁରୁ ଦୟା କଲେ ନାଶ ହୋଇଯାଏ ଅଜ୍ଞାନର ଅନ୍ଧକାର। ଗୁରୁଙ୍କ ମହିମା ବିଶ୍ୱରେ ବିଖ୍ୟାତ। ଗୁରୁଙ୍କ ମହିମା ବିଶ୍ୱରେ। ଗୁରୁଦେବ ଗୁରୁ ତୁମେ ଉତ୍କଳ ମାଟିର ଗୌରବ। ଗୁରୁ ତୁମେ ଉତ୍କଳ ମାଟିର ଗୌରବ।
ଦୁନିଆ।
ସଙ୍ଗୀତଟେ ବନ୍ଧୁ ସୁର ତାଳ ଦେଇ ଗାଇଲେ ହେଲା। ଜୀବନ ଏମିତି ନାଟକଟେ ବନ୍ଧୁ ଲେଖି ପଢ଼ି ବୁଝି କାଳ ସଂସାରେ ଅଭିନୟ ସରିଗଲେ କଥା ସରିଲା।
ଯେଉଁମାନେ
ଜୀବନ ଏମିତି ନାଟକଟେ
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ବିନାୟକ ଆଚାର୍ଯ୍ୟ, ଆମର ପ୍ରିୟ ହିନ୍ଦୀ ସାର୍, ଜଷ୍ଟ ଆସି ପହଞ୍ଚିଛନ୍ତି।
ପାରିଲେ ହେଲା।
ଦୟାକରି ତଳକୁ ଯାଆନ୍ତୁ।
ସୁର ତାଳ ଦେଇ ଗାଇଲେ ହେଲା।
ଆମର ଯୋଉ ଗୁରୁମାନେ କିଛି ଆଶୀର୍ବାଦ ଦେବାର ଦେବେ ବୋଲିକିରି ମୁଁ ସମସ୍ତଙ୍କଠୁ ଆଶା ରଖୁଛି। ଛାଡ଼ ଛାଡ଼ ସୁରକ୍ଷା।
ବୋହି ପଡ଼େ, କେବଳ ସେଇ ଗୁରୁ ହିଁ ଜାଣେ। କହିବାର ନାହିଁ, ଏଇ ଯେଉଁ ପୁରାତନ ଛାତ୍ର ବନ୍ଧୁମାନେ, ସେମାନଙ୍କର ଯାତ୍ରାପଥ ଆହୁରି ଆଗକୁ ଯାଉ, ବାଟ କୁସୁମିତ କରନ୍ତୁ ଏବଂ।